ପବନ ହଉଛି, ଆପଣମାନେ ନିହାତି ଦେଖିପାରୁଥିବେ କେତେ ଜୋରସେ ଗଛ ବୁଛ। ସକାଳର ଦୃଶ୍ୟ ଅଲରେଡ଼ି, ମାନେ ଆକାଶକୁ ଦେଖୁଥିବେ କୋଉ ପ୍ରକାର ମାନେ ମେଘ ପୁରା ଢାଙ୍କିକି ରହିଛି। ମେଘ ତ ଚାଲିଛି, ଝିପି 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 ହଉଛି, ପୁଣି ଛାଡ଼ି ଯାଉଛି, ପୁଣି ହଉଛି। ବାତ୍ୟା ହବାଟା ଥୟ। ଆଉ କୋଉ ପ୍ରକାର ମେଘ, ମାନେ ପବନ ଏବେ ଟିକେ ଜଷ୍ଟ କମି ଯାଇଛି, ଆଗରୁ ନହେଲେ ପବନ ଫେର ବି ପବନ ଚାଲିଛି। ଦେଖୁଥିବେ। ଓ ବାପା, କେତେ ଜୋରସେ ପବନ ହଉଛି। ଆଉ ମେଘ ତ ଟିକେ କମି ଯାଇଛି। ସକାଳେ ଆରମ୍ଭ ହେଇଗଲାଣି ତା ତାଣ୍ଡବ, ରାତିରୁ ଆରମ୍ଭ କରିସାରିଲାଣି ସେ। ବୋଲି ଏମାନେ ଆଜି ସ୍କୁଲ ଯାଇନାହାନ୍ତି, ମାନେ ସହଜେ ତ ସ୍କୁଲ ଛୁଟି ହେଇଯାଇଛି ତାଙ୍କର। ଆଉ ମୋ ଝିଅ
କହିବୁ ଯିବୁନି, ଯାଇନି ବୋଲି ଆମେ ସବୁବେଳେ ଯାଉ।
ହଁ, ତମେ ପୁରା ବହୁତ ଭଦ୍ର ପିଲା।
ଫୋପାଡ଼ି ଦେବ।
ପକ୍କା ଫୋପାଡ଼ି ଦେବି ତ। ତୁ ଆହୁରି ଗପ ପଢିବୁ? ତୁ ଆହୁରି ଗପ ପଢିବୁ? ଆଁ, ଆହୁରି ଗପ ପଢିବୁ? କାହିଁକି? ସକାଳୁ ମ୍ୟାଗି ଖାଇଦେଇ ଏଇଠି ପାଠ ନ ପଢି ଗୋଟେ ନାଟକ ଚଲେଇଛନ୍ତି। ଗୋଟା ବସି ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ ଅଛି, ଆଉ ଗୋଟା ଏଇଠି ବସିକି ବୋପା ଚେକା ଆସନ ପକେଇ ଦେଇଛି। ସତରେ ଯଦି ମହିମା ନଉଟେଇ ପକେଇବ, ଆଉ କିଛି ରଖିବନି।
ବାରଣ୍ଡା ଫାଙ୍କା, ଏଇଠି ଲାଇଟ୍ ଜଳେଇକି ତମେ ବସି ପଡୁଛ। ବାରଣ୍ଡା ଫାଙ୍କା, ପବନ ଦଉଛି, ସେଇଠି ଚୁପଚାପ ବସି ସବୁ ପକେଇ ଦେଇ ପଡିଲେ ହନ୍ତାନି?
ଦେଖୁଛୁ, ଦେଖୁଛୁ।
ଏଠି ଲାଇଟ୍ ଟା ଦେଇ ଦେଇ ବସିକି ପଢିଲେ।
ଦେଖୁଛୁ, ସେ ଅନଉଛି କେମିତି ତତେ?
ଲାଇଟ୍ ବନ୍ଦ କରିଦଉନୁ।
ଦେଖ ଦେଖ, କେମିତି ହଉଛି ନା।
ତୋ ସଦା ଲାଇଟ୍ ବନ୍ଦ କରିକି ପଡିଦେଲି।
ଆମକୁ ଲାଇଟ୍ ଲଗେଇ ରଖିନା।
ଇଏ ତାର ଏଇଠି ସଜଡ଼ା ସଜଡ଼ି କରିବା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି।
ପାଣି ଆଇଲା, ମୁଁ ଆକୁ ଏଇ ଟେକି ନେଇ ପଳେଇବି।
ନାଇଁ।
ସେଇଥିପାଇଁ ସଜାଡୁନି।
କୋଉଠି ଟେକିକି ନେଇକି ଯିବୁ? ଯୋଉଠି ବସିବୁ? ଆଁ, ଓହୋ, ଯଦି ପାଣି ଆଇଲା ତାହେଲେ ସେ ସେଇଟା ଟେକିକି ନେଇକି ଯିବ, ପାଠ ପଢିବାର ଅସୁବିଧା ହବ ନା।
କହିଲି ତାକୁ ସଜାଡ଼ିବା ପାଇଁ, ଏମିତି ସଜାଡ଼ିଲା, ମୁଁ ସଜାଡ଼ିବାକୁ ବାଟ ପାଉନି। କେମିତି ତାକୁ ସଜାଡ଼ିବି? ଏତେ ସୁନ୍ଦର ସଜାଡ଼ି ତାକୁ ଭାଙ୍ଗିବାକୁ ଇଚ୍ଛା ହଉନି।
ହେଲେ ମୋ ମା ଲୋ। ହୁଁ ହୁଁ, ବୋପାଲୋ, ତୋ ଆଖି ଦେଖି ମୁଁ ଡରିଗଲି ଲୋ ବୋଉଲୋ। ଠୁ ଠୁ ଠୁ, ମତେ ଜର ହବ ରାତି।
ନୂଆ ଡାଏରୀ ଆଇଲା, ରୁଟିନ ଲେଖା ପାଇଁ ଟିକେ ଯାଉନି। ସବୁ ଯାକ ଯାହା ଛୁଟି ଦିଆଯାଇଛି ଖାତାରେ ଲେଖି ଆଣୁଛି, ଡାଏରୀ କାହିଁ ଦିଆହେଇଛି? ଅନଉଛୁ କଣ? ଖାଇବୁ ନା?
ତୁ ତ ଖାତାରେ ଲେଖି ଦଉଛୁ ତୁ।
ମୁଁ କାହିଁ ମୋ ଖାତାରେ ଲେଖିବି? ଆମକୁ ତ କୁହା ହଉଛି, ତମକୁ ତ ଡକା ହଉଛି ଲେଖିବା ପାଇଁ। ଯାହା ରୁଟିନ ଦିଆ ଲେଖୁନ ତା ନାଗି ଯାଇ।
କାଇଁ ତା ଗାଣ୍ଡିରେ ନାଗିଛ ମୁଁ ଜାଣିପାରୁନି। କାଇଁ ତା ସାଙ୍ଗେ ନାଗିଛ? କାଇଁ ତା ସାଙ୍ଗେ?
ତୁ ନା ତୋ ରୋଷେଇ ଘରୁ କାଇଁ ଏଠି ପଢୁଛୁ?
ମୁଁ ରୋଷେଇ ଆଜି କରିବିନି।
ସାଧୁ ଆଣିଦବାକୁ ଗୋଟେ।
କଣ କହିଲା?
ସାଧୁ ବାଣୀ ଦବାକୁ ଚାଲିଲାଣି।
ସାଧୁ କାଇଁ? ମୁଁ କଣ ଜିତୁ ଦାସ ନା କଣ? ଆଁ?
ସେ ଭାବିଲି।
ଆଲୋ ଆଲୋ, ଏତେ
ମୁଁ ତତେ ସେୟା ଭାବିଲି।
ଏତେ
ତତେ କହୁଛି, ତୁ କାଇଁ ସେମିତି ହଉଛୁ?
ଇଏ ଆରେ କାଇଁ ଗାରା ହେଇଛି ତୋ ହେଇଛି ଆଣିଥିଲି।
ତୁ ଆଣିଥିଲୁ?
ହୁଁ, ମୋ ନାଁ ଲେଖା ହେଇଛି ଏଇଠି ଦେଖ।
ଏମାନେ ଏ ଦିଟା ଯଦି ଘରେ ରହିବେ, ମଣିଷକୁ ପାଗଳ କରି ମାରିଦେବେ।
ତୁ ଅଧ ପାଗଳ।
କଣ କହିଲା?
ତୁ ଅଧ
କଣ ହେଲା? ମାମା, ତାକୁ ମାରେ, ମୋ ପାଇଁ ତାକୁ ମାରେ।
ସେ ଚୁଚୁନ୍ଦ୍ରାକୁ ବାଡେଇଲେ ହାତ ବନ୍ଧେଇବ।
ଚୁଚୁନ୍ଦ୍ରା ଲୋ ମା, ଲାଷ୍ଟକୁ ତ ନା ଚୁଚୁନ୍ଦ୍ରା ହେଇଗଲା। ଚୁଚୁନ୍ଦ୍ରା ମାରିଲେ ହାତ ଗନ୍ଧେଇବ ପକ୍କା। ଟାଟା, ବାଏ ବାଏ। ସେଟା କଣ ଫୋପାଡ଼ିଥାନ୍ତା, ମାନେ ଦେଖିଲା କ୍ୟାମେରା ଅନ୍ ଅଛି ବୋଲି ସେଥିପାଇଁ ସେ ଚୁପ୍ ହେଇ ବସିଗଲା। ମାନେ ମୁଁ ତତେ ଚିହ୍ନିନି, ମୁଁ ତତେ ଚିହ୍ନିନି।
ତତେ କହିଲି।
ମୁଁ ତତେ ଚିହ୍ନିନି। ଏଇ ସାଙ୍ଗମାନେ, ଆରମ୍ଭ ହଉ କି ନ ହଉ, କିନ୍ତୁ ଆମର ଏଇଠି ଗୋଟେ ଗଛ ଉପୁଡ଼ି ଗଲାଣି। ଆଉ ବାକିଆ ଅଛି ସେଠି ଗୋଟେ ବିରାଟ ଏକ ଗଛ, ସେଇଠି ଗୋଟେ ନଉଟି ପଡିଲା ସେ ବିଲ ଭିତରକୁ। ଆହୁରି ଅଛି, ମାନେ ଇଏ ବାତ୍ୟା ହେଲା ବେଳକୁ ବୋଧେ ଆମ ଘର ନଉଟେଇ ଫୋପାଡ଼ି ଦବ କି କଣ ଜଣା ପଇଲାଣି ଯାହା ମତେ। ନୁହଁ ଗୁଣ୍ଡୁରି, ବୋଧହୁଏ ସେଇଆ।
ଏଇଟା ଖାଲି ଗରମ ଚା ପିଇ ଶୋଇପଡ଼ିବ। ସାଙ୍ଗମାନେ, ବାତ୍ୟା ହଉଛି ଆଉ ଏ ମ୍ୟାଡାମ ଜଣଙ୍କ ଏଠି ଡାଲମା ଛକ କରୁଛନ୍ତି, ଡାଲମା।
ବାତ୍ୟା ହଉଛି କି ନାଇଁ ଟିକେ ଦେଖିବି। ମାନେ 10ଟା ବେଳେ ଆମର ଚୁଲି ଲାଗିବା କଥା, 10ଟା ବେଳେ ଆମର ଚୁଲି ଲାଗିବା କଥା, କିନ୍ତୁ 10ଟା ବେଳେ ଆମ ରୋଷେଇ ସରିଗଲା। ବାତ୍ୟାର ପ୍ରଭାବଟା ଆକ୍ଚୁଆଲି ଆମରି ଉପରେ ହିଁ ବହୁତ ପଡୁଛି।
ହଁ ଧନ, ବାତ୍ୟାର ପ୍ରଭାବଟା ଆମରି ଉପରେ ହିଁ ବହୁତ ପଡ଼ିବ। ସେ ସେଠୁ କଣ ପାଣି ଭଇଲେ।
ଏବେ ଡବ୍ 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 କରି ଢଳା ହବ।
ଫୁଟି ଯାଉ ଟିକେ, ଡବ୍ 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 ଡବ୍।
ସେ ଫୁଟିବନି ତ କଣ?
ଫୁଟୁନି, ଇଏ କଣ ହଉଛି?
ସେ କଣ? କଣ?
ଇଏ ବାଇଗଣ ଟମାଟର ଭାଜିଛି, ଚକଡ଼ି ଖାଇବା ସମଝି ଚଳିବ ତ?
ମାଝ କଥା।
ଲୁଣ ପନି ହାଇ ଅଲଣା।
ମାନେ ପିଠା ଖାଇବାକୁ ଇଚ୍ଛା ହଉଛି। କେତେ ଛାଣିକି ଥୋଇଛନ୍ତି, ଟୋଟାଲ ଦଉନାହାନ୍ତି, ଛୁଆଇଁ ବି ଦଉନାହାନ୍ତି।
ତିନିଟା ଖାଇସାରିଲେ ପୁଣି।
ଏ ତିନିଟା କଣ, ଦିଟା ତ ଖାଇଛି ଏପର୍ଯ୍ୟନ୍ତ। କାକେରା ବି ମଣ୍ଡା ବି ଛୁଆଇଁ ଦେଇନ।
ଆଉ ମଣ୍ଡା ଖାଉନୁ, ଥୁଆ ହେଇଛି, ଖାଉନୁ। କିଏ ମନା କଲା କି?
ହଁ, ଏବେ ଚଢି ଯାଉଛନ୍ତି, କହୁଛନ୍ତି ଖାଇ ଯାଉଛନ୍ତି, ରାକ୍ଷସ ଭଳିଆ ଖାଇ ଯାଉଛନ୍ତି ଏବେ କହୁଛନ୍ତି।
ସିଏ ଦେଖିଲୁ କିଏ ଡ୍ୟାନ୍ସ କରୁଛି ସେଠି ମେଘ ପାଗକୁ। ଓହୋ, ଡ୍ୟାନ୍ସ। ନାଚ ନା ମୋ ହାତରୁ କେମିତି ସବୁ ଛାଡୁଛି।
ଦେଖନ୍ତୁ ପିଠା, ଲୁକ୍ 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 ଲୁକ୍।
ଫଟୋ ଉଠେଇଛି।
ଏଇ ଏଇ, କୁଆଡେ ଯାଉଛୁ? ଫୁଲ ହେଇଗଲାଣି।
ସେପଟେ ଛଣା ଚାଲିଛି କାମ, ଖାଲି ପୋଡ଼ି ଦଉଛି।
ଏ ଗୋଟେ ତ ପୋଡ଼ିଗଲା। ଏଇ ତ।
ସମାପ୍ତ।
ପିଠା ସମାପ୍ତ। ଆକ୍ଚୁଆଲି ସମୟ ହଉଛି ଏବେ ଆସି ହେଲାଣି 1:30। ଆଉ 1:30ର ଏଇଟା ହଉଛି ମାନେ ବାହାରର ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ମାନେ ଆମ ଛାତରେ କେତେ ସାରା ପାଣି ରହିଗଲାଣି, ପୁରା ଜମିଗଲାଣି। ତଳ ଛାତକୁ ଯିବାକୁ ବି ଭୟ ଲାଗୁଛି, କାରଣ ଶିଉଳି ଲାଗିଛି, ଖସିଯିବ ଯଦି ଗୋଡ଼। ମାନେ କେତେ ଜୋରସେ ପବନ ହଉଛି ଆପଣମାନେ ଦେଖନ୍ତୁ, ମାନେ ବହୁତ ଜୋରସେ ପବନ ହଉଛି। ଅଛି ମାନେ ଏତେ ଜୋରସେ ପବନ ଆସୁଛି, ଦେଖ ଭୟ ଲାଗୁଛି। ବାହାରର ଦୃଶ୍ୟ ହଉଛି ଏଇଟା ପୁରା। ବାରିରେ ଏତେଟା କିଛି ଗଛ ବୁଛ ଭାଙ୍ଗିନି, ଫେର ବି। ଏଇଟା ହଉଛି ସମୟ 4ଟାର ଦୃଶ୍ୟ ଦେଖିପାରୁଥିବେ। ମାନେ ବାହାରର ଦୃଶ୍ୟ, କେତେ ଜୋରସେ ପବନ ହଉଛି ଆପଣମାନେ ନିହାତି ଦେଖିପାରୁଥିବେ। କେତେ ଜୋରସେ ଗଛ ବୁଛ ସବୁ ମାନେ ଦୋହଲୁଛନ୍ତି। ଆମ ଏଇ ସଜନା ଗଛ ତ ଆଜି ହିଁ ରାତିରେ ତାର ଆୟୁଷ ପୁରିଗଲା ବୋଧେ ମତେ ଲାଗୁଛି। ସେଇ ତାଳ ଗଛଟା କାହା ଉପରେ ଲେଉଟିବ ସେଟା ଜଣା ନାହିଁ, କହିପାରିବି ନାହିଁ। ମାନେ ବାହାରର ଦୃଶ୍ୟ ଆପଣମାନେ ଦେଖୁଥିବେ। ମାନେ ସମୟ ମାତ୍ର 4ଟା, କିନ୍ତୁ ଲାଗୁଛି ଯେମିତିକି ସତରେ ଏବେ ହେଇଗଲାଣି ସନ୍ଧ୍ୟା, ଏଇ ପ୍ରକାର ଦୃଶ୍ୟ ଅଛି। ମାନେ ଦେଖନ୍ତୁ କେତେ ଜୋରସେ ପବନ, ମାନେ ଗଛ ସବୁ ଦୋହଲୁଛନ୍ତି, ଆଉ ସାଡ଼େ ତ ଆପଣ।